ବିଧାୟକ ଶୁଭାରମ୍ଭ କଲେ ପାଣି ଟ୍ୟାଙ୍କର। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଚାରିଟି ବ୍ଲକ ଯଥା ଝାରସୁଗୁଡ଼ା, କିର୍ମିରା, ଲଇକେରା ଓ କୋଲାବିରା ବ୍ଲକରେ ଗ୍ରୀଷ୍ମ ଋତୁରେ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପିଇବା ପାଣି ଅସୁବିଧା ପାଇଁ ଗ୍ରାମାଞ୍ଚଳ ଗାଁମାନଙ୍କ ପାଇଁ ସର୍ବମୋଟ 23ଟି ପିଇବା ପାଣି ଟ୍ୟାଙ୍କର ସ୍ଥାନୀୟ ବିଧାୟକ ଟଙ୍କଧର ତ୍ରିପାଠୀ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ କିର୍ମିରା ବ୍ଲକରେ ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗଦେଇ ପାଞ୍ଚଟି ପାଣି ଟ୍ୟାଙ୍କରକୁ ପୂଜା କରି ଝଣ୍ଡା ଦେଖାଇ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ଜିଲ୍ଲା ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ଅଧିକାରୀ ଜ୍ୟୋତ୍ସ୍ନାମୟୀ ମାରାଣ୍ଡି, ବିଡିଓ ଅବିନାଶ ଲାକ୍ରା, ବ୍ଲକ ଉପାଧ୍ୟକ୍ଷା ସାବିତ୍ରୀ ମାଝୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକ ବିଜେପି ସଭାପତି ଉଦ୍ଧବ ସିଂ ନାୟକ, ନେତା ବାବୁଲାଲ କିଷାନ, ବିଜୟ ଶର୍ମା, ଝସକେତନ ପ୍ରଧାନ, ଯାମିନୀକାନ୍ତ ନାୟକ, ସନ୍ଦୀପ ପଟେଲ ଉପସ୍ଥିତ ଥିଲେ। ଲଇକେରା ବ୍ଲକରେ ଆଠଟି, କୋଲାବିରା ବ୍ଲକରେ ପାଞ୍ଚଟି ଓ ଝାରସୁଗୁଡ଼ା ବ୍ଲକରେ ପାଞ୍ଚଟି ପିଇବା ପାଣି ଟ୍ୟାଙ୍କର ବିଧାୟକ ଶୁଭାରମ୍ଭ କରିଥିଲେ। ବିପିସି ଚାନ୍ଦନୀ ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ବ୍ଲକ ଜଳ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ବିଜୟ ଡନସନା ଧନ୍ୟବାଦ ଦେଇଥିଲେ।
ପାଇପ୍ ବିଛେଇ ଦେଇ ସେଥିରେ ପଇସା ରହିଗଲା। ନୂଆ ସରକାର ଆସିଲା ପରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କଲୁ ଏବଂ ପୁଣି ସହୃଦୟତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଗ୍ରାମ୍ୟ ଉନ୍ନୟନ ତଥା ପାନୀୟ ଜଳ ମନ୍ତ୍ରୀ ପଇସା ବ୍ୟବସ୍ଥା କଲେ, ଯାହାଫଳରେ ଆଜି ପୁଣି ଥରେ ନୂଆ ଭାବରେ ସେ କାମ ହେଉଛି। କାରଣ ଯେଉଁ ପାଇପ୍ ବିଛା ଯାଇଥିଲା, 80% ପାଇପ୍ ଫାଟି ଯାଇଛି, ଦୀର୍ଘ ଦିନ ଧରିକି ବନ୍ଦ ରହିଲା। ପ୍ରଥମେ କେଉଁଠି ପାଣି ଘରକୁ ଆମର ପାଣି ଯିବା ପାଇଁ ହେଲେ ପ୍ରଥମେ କୂଅ ଖୋଳାଯାଏ, ତାପରେ ପମ୍ପ ଲଗାଯାଏ, ତାପରେ ପାଇପ୍ ଲଗେଇକି ପାଣି ଦିଆଯାଏ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଓଲଟା, ପ୍ରଥମେ ପାଇପ୍ ବିଛା ହେଇଛି, ଟାଙ୍କିକୁ ପାଣି ଆସିବାର ନାଁ ନଥିଲା। ଏବେ ଆମର ଏଚ୍ କଣ୍ଟାପାଲିକୁ ଆସିସାରିଛି, ଏବେ ଅର୍ଡ଼ାକୁ ଆସିସାରିଛି, ବହୁତ ଶୀଘ୍ର ବାଗଡିହିକୁ ମଧ୍ୟ ପାଣି ଆସିଯିବ। ଏବେ ଆମର ଲୟକରା ନୁହେଁ, କୁଲାବିରା, କିର୍ମିରା ଏବଂ ଝାରସୁଗୁଡ଼ା ବ୍ଲକ, ଏ ତିନିଟା ବ୍ଲକର, ଝାରସୁଗୁଡ଼ା ବ୍ଲକ, କୋଲାବିରା ଏବଂ କିର୍ମିରାର ତିନିଟା ବ୍ଲକର 70ଟା ଗାଁକୁ ପାଣି ପହଞ୍ଚିଲାଣି। ବହୁତ ଶୀଘ୍ର ଆଉ ବାକି ଗାଁକୁ ମଧ୍ୟ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ତା ପୂର୍ବରୁ ଏଇ ଗ୍ରୀଷ୍ମ ଋତୁ ସମୟରେ ଲୋକ ଜଳ କଷ୍ଟରେ ଅଛନ୍ତି। ତେଣୁ ଏଇଟା ପ୍ରଥମ ଥର ପାଇଁ ଆମେ ଟ୍ୟାଙ୍କରର ବ୍ୟବସ୍ଥା କରିଛୁ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଇଏ ଚାରୋଟି ବ୍ଲକରେ 23ଟା ଟ୍ୟାଙ୍କର ବ୍ୟବସ୍ଥା କରିଛୁ, ଯେଉଁଠି ଜଳ କଷ୍ଟରେ ଅଛନ୍ତି ଲୋକ, ତାଙ୍କ ଘରକୁ ପାଣି ପହଞ୍ଚିବ, ତାଙ୍କ ଘର ସାମ୍ନାକୁ ପାଣି ପହଞ୍ଚିବ, ଯାହାଫଳରେ ନିଶ୍ଚିତ ଭାବରେ କିଛି ନା କିଛି ଲାଘବ ହେବ। ମୁଁ ଏଇ କଥାକୁ ଅନୁରୋଧ କରିଥିଲି ଜିଲ୍ଲା ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନ ତ୍ୱରିତ ଗତିରେ କାର୍ଯ୍ୟ କରୁଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ସମସ୍ତେ ଏଥିରେ ସହଯୋଗୀ ହେବେ। ନିଶ୍ଚିତ ଭାବରେ ମାଆମାନଙ୍କର ଜଳ କଷ୍ଟ କିଛି ନା କିଛି ମାତ୍ରାରେ ଦୂର ହେବ।
ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।